ସୁକିନ୍ଦା ଥାର୍ଡ ଆଇଆର୍ବି ବାଟାଲିୟନ ସାମ୍ନା 53 ନମ୍ବର ଜାତୀୟ ରାଜପଥରେ ଟିପର ସହିତ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଆଇଆର୍ବି ବାଟାଲିୟନ ସାମ୍ନା 53 ନମ୍ବର ଜାତୀୟ ରାଜପଥରେ ସୋମବାର ସକାଳ 7 ଘଟିକା ସମୟରେ ଏକ ଟିପର ସହିତ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର, କଟକ ସ୍ଥାନାନ୍ତର। ସୂଚନା ମୁତାବକ, ବଞ୍ଜା ଗ୍ରାମର ବାସିନ୍ଦା ପ୍ରଫୁଲ୍ଲ ନାୟକ ଟାଟା ପ୍ଲାଣ୍ଟକୁ ଡ୍ୟୁଟି କରିବା ପାଇଁ ଯାଉଥିବା ବେଳେ ଏକ ଟିପର ସହିତ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରଫୁଲ୍ଲ ନାୟକ ଗୁରୁତର ହୋଇଯାଇଥିଲେ। ତାଙ୍କୁ 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ଏବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।